ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା। ବୁଗୁଡ଼ା ନିକଟରେ ଥିବା ବାଘୁଆ ଡ୍ୟାମ୍ରେ ଚାଲିଛି ବନ୍ଧୁକ ଖୋଜା। 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ରେ ଆସିଲା ନୂଆ ତଥ୍ୟ। ବାଘୁଆ ଡ୍ୟାମ୍ରେ 2ଟି ବନ୍ଧୁକ ଫୋପାଡ଼ିଥିଲେ ଅଭିଯୁକ୍ତ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ପ୍ରମାଣ। ଅର୍ଗସ ହାତରେ ଏକ୍ସକ୍ଲୁସିଭ୍ ସିସିଟିଭି ଭିଜୁଆଲ। ବାଇକ୍ରେ ଯାଉଥିବା ସୁଧୀରକୁ ପିଛା କରୁଥିଲା ବୋଲେରୋ। ସେପଟେ ରାତି ସାରା ସିନ୍ ରିକ୍ରିଏସନ୍ କଲା ପୋଲିସ। ସମସ୍ତ ଘଟଣାର ଗୋଟି ଗୋଟି କରି ପୋଲିସକୁ ଡେମୋ ଦେଖାଇଲେ ଅଭିଯୁକ୍ତ। କଟକ ଏସ୍ସିବି ମେଡିକାଲରେ 14 ଶିଶୁ ବିକ୍ରି ଅଭିଯୋଗ ଘଟଣା ରିପୋର୍ଟ ମାଗିଲେ କଟକ କେନ୍ଦ୍ରାଞ୍ଚଳ ଆରଡିସି। ଟିକିନିକ୍ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଏସ୍ସିବି ଅଧୀକ୍ଷକଙ୍କୁ ନିର୍ଦ୍ଦେଶ। ଗତ 6 ବର୍ଷରେ ଅସହାୟ ତଥା ମାନସିକ ଦୁର୍ବଳ ମହିଳା ପ୍ରସବ କରିଥିବା 14 ଶିଶୁଙ୍କୁ ମିଳୁନି ପତ୍ତା। ଆଜି ଥମିବ ବଙ୍ଗ ସମରର ପ୍ରଚାର। ମଇଦାନରେ ମୋଦି, ଶାହା ଓ ଯୋଗୀଙ୍କ ମାରାଥନ କ୍ୟାମ୍ପେନ୍। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କମ୍ପୁଛି ପଶ୍ଚିମବଙ୍ଗ। ସେପଟେ ଟିଏମ୍ସି କର୍ମୀଙ୍କ ଗୁଣ୍ଡାରାଜ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ବିଜେପି କର୍ମୀଙ୍କ ମରଣାନ୍ତକ ଆକ୍ରମଣ। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାରୁ ଆସିଲା ଚିତ୍ର। କାଳବୈଶାଖୀ ବଦଳାଇବ ପାଗ। ଆସନ୍ତାକାଲିଠୁ ରାଜ୍ୟରେ 4 ଦିନ ବର୍ଷା ସମ୍ଭାବନା। କାଲି 12 ଜିଲ୍ଲା, 29ରେ 24 ଜିଲ୍ଲା ଏବଂ 30ରେ ସାରା ରାଜ୍ୟରେ ହୋଇପାରେ ବର୍ଷା। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବେ ରାଜ୍ୟବାସୀ। କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।